Odisha School Peon and Clerk Recruitment 2025। ଓଡ଼ିଶାର ସ୍କୁଲ ପିଅନ ଏବଂ କ୍ଲର୍କର ଆସିସାରିଛି ରିକ୍ରୁଟମେଣ୍ଟ। ଯଦି ଆପଣ 10th କିମ୍ବା 12th pass କରିଛନ୍ତି, ତାହେଲେ ଏହି ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ଆପଣ ଏହାର ପୁରା ପ୍ରୋସେସ୍ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ RDS degree college ମହାବିଦ୍ୟାଳୟ, ମୟୂରଭଞ୍ଜ ଏହାର ଏକ ନୋଟିଫିକେସନ୍ ଜାରି କରିଛି, ଯେଉଁଥିରେ କି ଏଥିରେ ବହୁତ ସାରା ଭେକେନ୍ସି ରହୁଛି। ଚାଲନ୍ତୁ ଜାଣିବା Odisha School Peon and Clerk Recruitment 2025ର over details. Organisation name, ଏହାର ଅର୍ଗାନାଇଜେସନ୍ ନେମ୍ ରହିଛି RDS degree ମହାବିଦ୍ୟାଳୟ, ମୟୂରଭଞ୍ଜ। Type of job permanent. Permanent ଆପଣଙ୍କର ଏଥିରେ ଜବ୍ ରହୁଛି। Category Odisha government job. Category ଆପଣଙ୍କର ରହୁଛି ଓଡ଼ିଶା government job. Name of the post. Name of the post ଆପଣଙ୍କର ରହୁଛି କ୍ଲର୍କ ରହୁଛି, ପିଅନ ରହୁଛି, DO ରହୁଛି, ଆଟେଣ୍ଡାଣ୍ଟ ରହୁଛି ଆଉ ଲେକ୍ଚରର ରହୁଛି। Application mode walk in interview. ଆପଣଙ୍କର ଯେଉଁ ଏହି ଆପ୍ଲିକେସନଟି ରହୁଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଏହାକୁ କ୍ରାକ୍ କରିପାରିବେ। Who can apply? All Odisha candidate. ଓଡ଼ିଶାର ସମସ୍ତ ପିଲା ଏହି ଆପ୍ଲିକେସନକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଓଡ଼ିଶା ମୟୂରଭଞ୍ଜ ହିଁ ରହୁଛି। ଲାଷ୍ଟ ଅର୍ ଇଣ୍ଟରଭ୍ୟୁ ଡେଟ୍, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 16/4/2025। 16 ଏପ୍ରିଲ 2025 ଆପଣଙ୍କର ରହୁଛି ଏହାର interview date. Gender both male and female. ଉଭୟ ପୁଅ ଏବଂ ଝିଅ ଏଥିରେ ଆବେଦନ କରିପାରିବେ। ତ ନେକ୍ସଟ ଆସୁଛି ଏହାର ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆରେ ଆସୁଛି କ'ଣ ନା ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଆପଣ 10th କିମ୍ବା +2 କିମ୍ବା ଗ୍ରାଜୁଏଟ୍ କିମ୍ବା BPEd, BSc, MSc କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ ରହିଛି ଏହାର ଏଜ୍ ଲିମିଟ୍। ଏଜ୍ ଲିମିଟ୍, ଏହାର ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 45 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ। OBC ପିଲାମାନଙ୍କ ପାଇଁ 3 ବର୍ଷ, ST, SC, PWD ପିଲାମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ 5 ବର୍ଷ, PWD plus SC or ST ପିଲାମାନଙ୍କ ପାଇଁ 15 ବର୍ଷ ରହିଛି ଏହାର age relaxation. Then salary as per norms ରହିଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଦୁଇଟା କ୍ୟାଟେଗୋରୀ ରହିଛି। ଗୋଟେ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ସେକେଣ୍ଡ ଆପଣଙ୍କର ରହୁଛି ଡକୁମେଣ୍ଟ ଭେରିଫିକେସନ୍। ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେଇକି କ୍ରାକ୍ କରିଦେବେ ଆପଣଙ୍କର ଇଣ୍ଟରଭ୍ୟୁ, ଦେନ୍ ସେକେଣ୍ଡ ଆପଣଙ୍କର ରହିବ ଡକୁମେଣ୍ଟ ଭେରିଫିକେସନ୍। ନେକ୍ସଟ ଆସୁଛି ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କାହିଁକିନା ଏହା ସମ୍ପୂର୍ଣ୍ଣ ମୁକ୍ତ ବା ମାଗଣା ଅଟେ। ସବୁ ବର୍ଗର ପିଲାମାନଙ୍କ ପାଇଁ ଏହା ଉପଲବ୍ଧ ଅଟେ। ଦେନ୍ ନେକ୍ସଟ ଆସୁଛି କ'ଣ ନା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। କ'ଣ ସବୁ ରହିଛି ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ? ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ କହିବାକୁ ଗଲେ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେମିତିକି 10th, +2, +3ର certificate, certificate indicating the date of birth, ଯେଉଁଥିରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି କ୍ଲିଅରଲି ମେନସନ୍ ରହିବା ଆବଶ୍ୟକ, two recent colour passport size photo, caste certificate and ID card. ID card mean ଆପଣଙ୍କର ଆଧାର କାର୍ଡ଼। ID କାର୍ଡ଼ରେ ଆପଣଙ୍କର ଆଧାର କାର୍ଡ଼ ହିଁ ଚଳିବ। If any experience certificate, ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ନେଇକି ଯାଆନ୍ତୁ, ନହେଲେ କିଛି ଆବଶ୍ୟକତା ନାହିଁ। ତ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣଙ୍କର ଏହାର ରହିଛି ଇଣ୍ଟରଭ୍ୟୁ ଡେଟ୍ ରହିଛି 16/4/2025। ଲୋକେସନ୍ ରହିଛି ଆପଣଙ୍କର, ପ୍ଲେସ୍ ରହିଛି RDS degree ମହାବିଦ୍ୟାଳୟ, ମୟୂରଭଞ୍ଜ କଲେଜ ରେସିଡେନ୍ସ ଏକ୍ସପର୍ଟ କମିଟି। ଆଉ ଥରେ ମୁଁ ଆପଣଙ୍କୁ କହୁଛି, RDS degree ମହାବିଦ୍ୟାଳୟ, ମୟୂରଭଞ୍ଜ college residence expert committee. Important notes: ଆପଣ ଯେତେବେଳେ ବି କୌଣସି ଫର୍ମ ଫିଲ୍ଅପ୍ କରୁଛନ୍ତି, ତ ଭଲ ଭାବରେ ଫର୍ମଟିକୁ କେୟାରଫୁଲ୍ କରନ୍ତୁ, ଅଥବା ଆପଣ ଯେତେବେଳେ ବି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଭଲସେ ପ୍ରିପେୟାର ହେଇକି ଯାଆନ୍ତୁ। All the best. ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାରମ୍।